ବନ୍ଦର ନଗରୀ ପାରାଦୀପ ଆଜି ଭାରତବର୍ଷରେ ଏକ ପ୍ରମୁଖ ନଗରୀ ଭାବରେ ପରିଚିତ ହୋଇଛି, ଯାହାକି ରହିଛି ପୂର୍ବରୁ ରହିଛି କଥା ଏହି ପାରେଶ୍ୱର ଦ୍ୱୀପ, ପାରେଶ୍ୱରଙ୍କ ନାଁରେ ଏହି ପାରାଦୀପ ଗଠିତ ହୋଇଛି, ଯାହାକି ପରାଶର ଋଷିଙ୍କର ଏହି ରହିଥିଲା କ୍ଷେତ୍ର, ଯାହାକୁ ନେଇ ପରାଦୀପ ବା ପାରାଦୀପ ଆଜି ସମସ୍ତେ ଜାଣୁଛି। ଆଜି ବିଶ୍ୱରେ ଏହି ପାରାଦୀପର ନାଁ ମଧ୍ୟ ଖ୍ୟାତି ଲାଭ କରିଛି। ଆଜି ପାରାଦୀପରେ ଏମିତି ଏକ ବୈଠକ ଚାଲିଛି, ଯାହାକି କାଳିଆର ସେଇ ଲୀଳା ଖେଳା ଏହି ବନ୍ଦର ନଗରୀ ପାରାଦୀପରେ ଅନୁଷ୍ଠିତ ହେବ, ଯାହାକୁ ନେଇ ଆଜି ସୁଦୂର ପୁରୀରୁ ଯେ ଦୈନନ୍ଦିନ ସେଇ ମହାପ୍ରଭୁଙ୍କ ଲୀଳା ଖେଳା, ମହାପ୍ରଭୁଙ୍କର ଯେଉଁ କଥା ସମସ୍ତଙ୍କ କାନରେ ପହଞ୍ଚାଉଛନ୍ତି, ମହାପ୍ରଭୁଙ୍କର ପ୍ରଚାର ପ୍ରସାର କରୁଛନ୍ତି, କିଭଳି ଭାବରେ କାଳିଆର ରହିଛି ଲୀଳା, କିଭଳି ଭାବରେ ସେ ଲୀଳାମୟ, କିଭଳି ଭାବରେ ଆଜି ସାରା ଜଗତ ସାରା ପୃଥିବୀକୁ ସେ କିଭଳି ଭାବରେ ଆଜି ଚଳାଉଛନ୍ତି, ସେଇ ଉଦ୍ଦେଶ୍ୟରେ ଆଗାମୀ ଦିନରେ ପାରାଦୀପରେ କ'ଣ ହେବାକୁ ଯାଉଛି, ତ କେଉଁଭଳି ଭାବରେ ଏଇ ଯେଉଁ ମହୋତ୍ସବ ପାଳନ ହେଉଛି, କାଳିଆର ଲୀଳା ବନ୍ଦର ନଗରୀରେ ହେବ, ଏନେଇ ଆମେ କଥା ହେବା। ତ କ'ଣ କହିବା, ଆପଣ ତ ମହାପ୍ରଭୁଙ୍କର ସେବକ, ମହାପ୍ରଭୁଙ୍କର କଥା ଆପଣ ସମସ୍ତଙ୍କୁ ଶୁଣାଉଛନ୍ତି, ତ ଏନେଇ କ'ଣ କହିବା, ଆଗାମୀ ଦିନରେ ପାରାଦୀପରେ କ'ଣ ହେବ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ଶାନ୍ତ ଆମ ଠାକୁର, ଆମ କାଳିଆ ଶାନ୍ତ ସିଏ। ସେ ଭାବକୁ ନିକଟ, ଅଭାବକୁ ଦୂର। ଭାବମ୍ ଇଚ୍ଛନ୍ତି ଦେବତା। ଏ ପାରାଦୀପବାସୀଙ୍କର ଭାବକୁ ଗ୍ରହଣ କରି ସେ ପାରାଦୀପର ବେଳାଭୂମିରେ ମହାପ୍ରଭୁଙ୍କର ଲୀଳା ବିସ୍ତାର କରିବା ପାଇଁ କଳିକାଳରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଦାରବୀ ତନୁ ଧାରଣ କରି ସେ ମାନବୀୟ ଲୀଳା କରୁଛନ୍ତି। ଗାଧେଇ ପଡ଼ିଲେ ଜ୍ୱର ହେଇଯାଉଛି, ଶୀତ ପଡ଼ିଲେ ତାଙ୍କୁ ଶୀତ ହେଉଛି, ଗରମ ପଡ଼ିଲେ ଚନ୍ଦନ ଲାଗି ହେଉଛନ୍ତି। ତେଣୁ ମାନବୀୟ ଲୀଳା କରୁଛନ୍ତି। ସେ କିପରି ଖାଆନ୍ତି, କିପରି ଦାନ୍ତ ଘଷନ୍ତି, କିପରି ଜିଭ ଛେଲନ୍ତି, କିପରି ଶୁଅନ୍ତି, କିପରି ବର୍ଷ ତମାମ ଦୈନନ୍ଦିନ କେତେ ପ୍ରକାର ବେଶ ହୁଅନ୍ତି, କେଉଁଦିନ କେଉଁ ବସ୍ତ୍ର ପରିଧାନ କରନ୍ତି, କେଉଁ ବେଳାରେ କ'ଣ ଖାଆନ୍ତି, ତାଙ୍କର ବିଭିନ୍ନ ଯାନି ଯାତ୍ରା ପର୍ବ ପର୍ବାଣୀ ଉତ୍ସବକୁ ଆଧାର କରି ଆମ ସଂସ୍କୃତି, ଆମ ପରମ୍ପରା, ଆମର ଐତିହ୍ୟ, ଆମର ସାହିତ୍ୟ, ଆମର ଧର୍ମ, ଏହାକୁ ଆଧାର କରି ଜଗନ୍ନାଥଙ୍କୁ ଛାଡ଼ିଦେଲେ ଜାତିର କୌଣସି ପରିଚୟ ହିଁ ନାହିଁ। ଜଗନ୍ନାଥ ଏ ଜାତିର ପରିଚୟ ଅଟନ୍ତି, ଜଗନ୍ନାଥ ଏ ଜାତିର ପ୍ରତୀକ ଅଟନ୍ତି। ତେଣୁ ତାଙ୍କ କଳିଯୁଗରେ ମହାପ୍ରଭୁ ନିଜେ ଲୀଳା କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ନିର୍ଦ୍ଦେଶରେ, ମହାପ୍ରଭୁଙ୍କର ଆଜ୍ଞାରେ, ମହାପ୍ରଭୁଙ୍କର ଏଇ ପବିତ୍ର ପାରାଦୀପ ବନ୍ଦରର ସହରରେ ବେଳାଭୂମିରେ ମହାପ୍ରଭୁଙ୍କର ନବଦିନାତ୍ମିକ ମହୋତ୍ସବ, ଯାହା ଜଗନ୍ନାଥ ଚେତନା ମହାଧିବେଶନ ଅନୁଷ୍ଠିତ ହେବ। 32 ବେଶର ଆୟୋଜନ କରାଯାଉଛି, ବିଭିନ୍ନ 56 ଭୋଗର ବ୍ୟବସ୍ଥା କରାଯାଉଛି ଏବଂ ଗୋଟିଏ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଛୋଟିଆ ମନ୍ଦିର ରିପ୍ଲିକା ହେବ। ଯିଏ ଆସିବ ଜଗନ୍ନାଥ ମନ୍ଦିର ମେଘନାଥ ପାଚେରୀ ସିଂହଦ୍ୱାର ପ୍ରଭୁଙ୍କୁ ମନ୍ଦିର ଭିତରେ ପ୍ରବେଶ କରିବେ, ବିବିଧ ଲୀଳା ମହାପ୍ରଭୁଙ୍କର ଦର୍ଶନ କରିବେ, ତାଙ୍କ ବିଷୟରେ କଥା ଶୁଣିବେ, ପ୍ରସାଦ ପାଇବେ। ମହାବିଷ୍ଣୁ ଯଜ୍ଞର ମଧ୍ୟ ଆୟୋଜନ କରାଯାଉଛି। ତେଣୁ ଆମ ଜଗନ୍ନାଥ କ'ଣ, ଆମ ସଂସ୍କୃତି କ'ଣ, ଆମ ପରମ୍ପରା କ'ଣ, ଆମ ମହାପ୍ରଭୁଙ୍କର ଚାଲି ଚଳଣି, ବେଶଭୂଷା, ଢଙ୍ଗ ଢଙ୍ଗି, ରୀତି ଗତି, ଏହା ଆମେ ଯଦି ଜାଣିବାନି ଜାଣିବ କିଏ? ତେଣୁ ଏହା ଜାଣିବା ଉଦ୍ଦେଶ୍ୟରେ ଜଣେଇବା ପାଇଁ ସ୍ୱୟଂ ମହାପ୍ରଭୁ ଏଠିକି ଆସୁଛନ୍ତି। ଏଠି କୌଣସି ବ୍ୟକ୍ତିର ପ୍ରାଧାନ୍ୟ ନାହିଁ, ଏଠି ମହାପ୍ରଭୁଙ୍କର ମୁଖ୍ୟ ପ୍ରାଧାନ୍ୟ। ମହାପ୍ରଭୁଙ୍କର ଲୀଳା ବିସ୍ତାର ହେବ। ମହାପ୍ରଭୁ ଏଠି ଆସିବେ, ବସିବେ, ତାଙ୍କର ଲୀଳା କରିବେ, ସମଗ୍ର ଅଞ୍ଚଳବାସୀ ତାଙ୍କୁ ଆସି ଦର୍ଶନ କରିକି ଯିବେ। ଏହା ହିଁ ଆମର ଚରମ ଲକ୍ଷ୍ୟ ଅଟେ।
ତେଣୁ ପାରାଦୀପରେ ଅନୁଷ୍ଠିତ ହେବ ଶ୍ରୀ ଜଗନ୍ନାଥ ମହୋତ୍ସବ, ଯାହାକୁ ନେଇ ଆଜି ପାରାଦୀପରେ ଯାହାକି ଜଗନ୍ନାଥ ମନ୍ଦିର ରହିଛି ମଧୁବନଠାରେ, ଏଠି ପ୍ରସ୍ତୁତି ବୈଠକ ଚାଲିଛି। ତ ଗୋଟିଏ କଥା ଏଠି କହିବା, ଯାହାକି ନିକଟରେ ପାରାଦୀପର ନିକଟରେ ରହିଛି ଗଡ଼କୁଜଙ୍ଗ କ୍ଷେତ୍ର, ଏଠି ରହିଛନ୍ତି ଭକ୍ତ ବିଶର ମହାନ୍ତି, ଯାହାକି ଏହି ସୁଭଦ୍ରା କ୍ଷେତ୍ରର ଲୀଳା, ଯାହାକି ଜଗନ୍ନାଥଙ୍କ କ୍ଷେତ୍ର, ଶ୍ରୀ ଜଗନ୍ନାଥ କ୍ଷେତ୍ର ପୁରୀ ସହିତ ଏହାର ସିଧାସଳଖ ମଧ୍ୟ ରହିଛି କନେକ୍ସନ୍। ଅନ୍ୟପକ୍ଷରେ କହିବା, ଯାହାକି ଅନ୍ୟ ଏକ ରହିଛି ଜଗତସିଂହପୁରର ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ା, ଏଠି ରହିଛନ୍ତି ପ୍ରଭୁଙ୍କର ବଡ଼ ଭାଇ ଶ୍ରୀ ବଳଦେବଙ୍କ କ୍ଷେତ୍ର, ଯାହାକି ରହିଛି କେନ୍ଦ୍ରାପଡ଼ାରେ। ତେଣୁ ଦୁଇଟି କ୍ଷେତ୍ର ମଝିରେ ଏହି ପାରାଦୀପ ବନ୍ଦର, ଏଠି ଶ୍ରୀ ଜଗନ୍ନାଥଙ୍କର ମହୋତ୍ସବ ପାଳନ ହେବ। ଏଠି ସାଧୁସନ୍ଥ ଆସିବେ, ଏଠି ଆସିବେ ପୁରୀରୁ ପଣ୍ଡିତମାନେ, ଯାହାକି ଏଠି ଶ୍ରୀ ଜଗନ୍ନାଥଙ୍କର ଲୀଳାଖେଳା ଅନୁଷ୍ଠିତ ହେବ। ତ କ'ଣ କହିବା, ଏଠି ମା ସୁଭଦ୍ରାଙ୍କ କ୍ଷେତ୍ର ଗଡ଼କୁଜଙ୍ଗ, ଏଠି ବିଶର ମହାନ୍ତିର ଇତିହାସ, ଏଠି ରହିଛି ବଳଦେବଙ୍କ କ୍ଷେତ୍ର। ତେଣୁ ଦୁଇଟି କ୍ଷେତ୍ର ମଝିରେ ଏଇ ଯେଉଁ ପରାଶର କ୍ଷେତ୍ର ପାରାଦୀପରେ ଏଇ ଯେଉଁ ଅନୁଷ୍ଠିତ ହେବ ଶ୍ରୀ ଜଗନ୍ନାଥ ମହୋତ୍ସବ, ତ ଏନେଇ କ'ଣ କହିବେ, ଦୁଇଟି କ୍ଷେତ୍ର ଏହା ସହିତ ପାରାଦୀପ?
ଏହା ମହାପ୍ରଭୁଙ୍କର ଇଚ୍ଛା।
ତାଙ୍କ ଇଚ୍ଛା ବିଶର ମହାନ୍ତି ଆଣିଥିଲେ ଖୋଳ ଭିତରେ ମହାପ୍ରଭୁଙ୍କ ବ୍ରହ୍ମକୁ ନେଇକରି ରାସ୍ତାରେ। ମହାପ୍ରଭୁଙ୍କର ଲୀଳାଭୂମି ଏ ଭୂମି ଆଜି ଯେ ଲୀଳାଭୂମି ତା ନୁହେଁ। ଯଦି ଲୀଳାଭୂମି ନ ହୋଇଥାନ୍ତା, ମହାପ୍ରଭୁଙ୍କର ଏ କାର୍ଯ୍ୟକ୍ରମ ଏଠି ହେବା ସମ୍ଭବ ମଧ୍ୟ ହୋଇନଥାନ୍ତା। ସେପଟେ ବଡ଼ ଠାକୁର ସ୍ୱୟଂ ବିରାଜମାନ କରିଛନ୍ତି ବଳଦେବଜୀଉ ଏବଂ ଏପଟେ ମହାପ୍ରଭୁଙ୍କର ଲୀଳାଭୂମି କୁଜଙ୍ଗ କ୍ଷେତ୍ର। ଏ ଲୀଳାଭୂମିକି ମହାପ୍ରଭୁ ସ୍ମରଣ କରିବା ପାଇଁ ନିଜେ ଆସୁଛନ୍ତି। ସେ ଆପଣମାନେ ଅନୁଭବ କରିବେ, ସେ ନିଜେ ଆସୁଛନ୍ତି ନା ଆମେ ଏମିତି କଥା କହୁଛେ ବୋଲି କହୁଛେ। ପ୍ରତ୍ୟେକ ବ୍ୟକ୍ତି ଅନୁଭବ କରିବେ ଯେ ସତରେ ବାସ୍ତବରେ ମହାପ୍ରଭୁ ଏଠିକି ଆସିଛନ୍ତି। ସେ ବାସନା ଯଦି ଲୋକ ଆଘ୍ରାଣ କରି ଜାଣିପାରିବେନି, ସେ ବାସନା ଯେ ଜଗନ୍ନାଥଙ୍କର ଗୋଟେ ସ୍ୱତନ୍ତ୍ର ବାସନା ଅଛି, ସେ ବାସନାକୁ ହିଁ ଉପଲବ୍ଧ କରିବା ଯେ ବାସ୍ତବରେ ମହାପ୍ରଭୁ ଏଠି ଆସୁଛନ୍ତି କି ନାହିଁ। ଏଠି ମହାପ୍ରଭୁଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଏ। ଏ ଲୀଳାଭୂମିର ଦୁଇ, ଗୋଟିଏ ପଟେ ବଡ଼ ଠାକୁର, ଗୋଟିଏ ପଟେ ମାଆଙ୍କର ଭୂମି। ନିଜେ କାଳିଆ ସାଆନ୍ତ କୁଆଡ଼େ ଯିବେ ଛାଡ଼ିଦେଇ ଭାଇ ଭଉଣୀକି? ତେଣୁ ସେ ତାଙ୍କର ଭାଇ ଭଉଣୀଙ୍କର ଏ ଲୀଳାଭୂମିକି ଆସୁଛନ୍ତି ଲୀଳା କରିବା ପାଇଁ। ସେ ଲୀଳାରେ ଆମେ ସଂଶ୍ଳିଷ୍ଟ ହେବା, ତାଙ୍କ ପାଖରେ ଆମେ ରହିବା, ତାଙ୍କ ଲୀଳାକୁ ଆସ୍ୱାଦନ କରିବା, ତାଙ୍କ ଲୀଳାକୁ ଦେଖିବା, ଲୋକଙ୍କୁ ଦେଖେଇବା, ଚାରିଆଡ଼େ କହିବା ଯେ ଆମ ଜଗନ୍ନାଥ ଆସୁଛନ୍ତି, ଆସ ଦେଖିବ। ଜଗନ୍ନାଥ ହିଁ ଆମର ଏକମାତ୍ର ଦେବତା। ଜଗନ୍ନାଥଙ୍କୁ ଭଲ ପାଇଲେ ଜଗନ୍ନାଥ ଆପଣଙ୍କୁ ଆହୁରି ବେଶୀ ଭଲ ପାଇବେ। ସିଏ ଆମର ଏବଂ ଆମେ ମଧ୍ୟ ତାଙ୍କର ଅଟୁ।
ତେଣୁ ଯାହା ଶୁଣିପାରୁଥିଲେ, ଯେଉଁଭଳି ଭାବରେ ଆମ ଓଡ଼ିଆର ପରିଚୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ଲୀଳା ଖେଳା ପ୍ରଚାର ପ୍ରସାର ପାଇଁ ଏଠି ପାରାଦୀପରେ ଆରମ୍ଭ ହେବ ଶ୍ରୀ ଜଗନ୍ନାଥ ମହୋତ୍ସବ, ଯାହାକୁ ନେଇ ଆଜି ଯେଉଁ ବୈଠକ ବସିଥିଲା, ଏ ବୈଠକରେ ସମସ୍ତ ପାରାଦୀପର ଅନ୍ତେବାସୀ ସହିତ ଜଗତସିଂହପୁର ଜିଲ୍ଲାର ଏବଂ ଜିଲ୍ଲା ପାର୍ଶ୍ୱବର୍ତ୍ତୀ ଜିଲ୍ଲାରୁ ମଧ୍ୟ କୋଣ ଅନୁକୋଣରୁ ଆସିଛନ୍ତି, ଯେ କି ଜଗନ୍ନାଥଙ୍କ ଭକ୍ତ। କିଭଳି ଭାବରେ ମହାପ୍ରଭୁଙ୍କ ଲୀଳା ଖେଳା କିଭଳି ଭାବରେ ପାରାଦୀପ ବନ୍ଦରବାସୀ ଜାଣିବେ, ଏଠି ମହାପ୍ରଭୁଙ୍କୁ ପାଖରେ ପାଇବେ, ଏଠି ପାଇବେ ମହାପ୍ରଭୁଙ୍କର ଯେଉଁ ପୁରୀର ପଣ୍ଡିତ ମଣ୍ଡଳୀ, ଏମାନେ ଏଠି ଆସିବେ, ହୋମ ଯଜ୍ଞ ଏଥିରେ ପ୍ରକମ୍ପିତ ହେବ ପରାଶର କ୍ଷେତ୍ର ପାରାଦୀପ, ଯାହାକୁ ନେଇ ଏହି ଶ୍ରୀ ଜଗନ୍ନାଥ ମହୋତ୍ସବ କାଳିଆ ସାଆନ୍ତଙ୍କର ଏକ ନିଆରା, କାଳିଆ ସାଆନ୍ତଙ୍କର ବିଚାର ଯେ କି ପାରାଦୀପବାସୀଙ୍କୁ ସେ ଏଠି ଦର୍ଶନ ଦେବେ, ଯାହାର ପ୍ରଚେଷ୍ଟା ଆଜି ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଏହି ପ୍ରଚେଷ୍ଟା ସଫଳ ହେବ। ପାରାଦୀପବାସୀ, ପାରାଦୀପର ଆଖପାଖ ଜିଲ୍ଲାବାସୀ, ସେପଟରେ ମାତା ସୁଭଦ୍ରାଙ୍କର ଯେଉଁ ରହିଛି କ୍ଷେତ୍ର, ଏପଟରେ ରହିଛି ପ୍ରଭୁଙ୍କର ବଡ଼ ଭାଇଙ୍କ କ୍ଷେତ୍ର, ମଝିରେ ତାଙ୍କର ଲୀଳାର ପ୍ରଚାର ପ୍ରସାର ହେବ, ଯାହାକି ଶ୍ରୀ ଜଗନ୍ନାଥ ମହୋତ୍ସବରେ ପାରାଦୀପବାସୀ ଏଠି ପାଇବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସାନ୍ନିଧ୍ୟ। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, ଏମ୍ବିଏସ୍ ଟିଭି।